ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓର ଟପିକ୍ ବହୁତ ଖତରନାକ। ଆଜି ଭିଡ଼ିଓରେ ଜାଣିବା ଏମିତି ଗୋଟେ ଫର୍ମୁଲା କିମ୍ବା ଏମିତି ଗୋଟେ ଟ୍ରିକ୍ ବିଷୟରେ, ଯାହାଫଳରେ ଲୋକମାନେ ପାଗଳଙ୍କ ପରି ତୁମକୁ ଭଲ ପାଇବେ। କ'ଣ ହୁଏ ନା, କାହାକୁ ତ ଆମେ ବହୁତ ଅଧିକା ପ୍ରେମ କରିଚାଲନ୍ତି, ବହୁତ ଅଧିକା ପ୍ରେମ କରିଚାଲନ୍ତି, କିନ୍ତୁ ସାମ୍ନାବାଲା ମଣିଷ ସେତେ ହିଁ ଭାଉ ଖାଇଥାଏ ଆଉ ପ୍ୟାର ଫ୍ୟାର ତ ଦୂରର କଥା, ଇଗ୍ନୋର କରିବାରେ ଲାଗନ୍ତି। ତ ଆଜି ମୁଁ କହିବି ଏମିତି ଗୋଟେ ଟ୍ରିକ୍, ଯାହାକି ଏହି ଟ୍ରିକ୍ ୟୁଜ୍ କରିବ କିମ୍ବା ଏହି ଫର୍ମୁଲା ୟୁଜ୍ କରିବ ତ ଯାହାକି ତୁମ ପାର୍ଟନର ତୁମକୁ ପାଗଳ ପରି ଭଲ ପାଇବେ। ତ ସେହି ଫର୍ମୁଲା ହେଲା ଗ୍ୟାପଲିଂ ଫର୍ମୁଲା। ତ ଏବେ ଜାଣିବା ଏ ଗ୍ୟାପଲିଂ ଫର୍ମୁଲା କ'ଣ ଆଉ ଏହି ଗ୍ୟାପଲିଂ ଫର୍ମୁଲାକୁ ୟୁଜ୍ କେମିତି କରିବେ। ତ ଚାଲନ୍ତୁ ଜାଣିବା। ଆଉ ଏହି ଗ୍ୟାପଲିଂ ଫର୍ମୁଲା ୟୁଜ୍ କରି ଯାହାକୁ ଆମେ ଭଲ ପାଉଛନ୍ତି କିମ୍ବା ଭଲ ପାଉଛ, ତାଙ୍କୁ ଜୀବନ ସାରା ପାଇପାରିବ, ତୁମ ସାଥିରେ ରହିପାରିବେ ଆଉ ତୁମ ପାର୍ଟନର ତୁମକୁ ହିଁ ଭଲ ପାଇବେ, ଆଉ କାହାକୁ ପାଇବେ ନାହିଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ହଁ, ଆଉ ଗୋଟେ କଥା, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ କ୍ରିଏସନ୍। ତ ସେହି ଚ୍ୟାନେଲରେ ମୁଁ ରିସେଣ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ନିଜ ଭଏସ୍କୁ କ୍ୟୁଟ୍ ସୁଇଟ୍ ଭଏସ୍ କେମିତି କରିବ। ତ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି, I ବଟନ୍ରେ ପାଇପାରିବେ ଆଉ ଭିଡ଼ିଓ ଶେଷରେ ବି ଦେଖିପାରିବେ। ତ ନିହାତି ଭାବେ ସେହି ଭିଡ଼ିଓକୁ ଦେଖନ୍ତୁ। ଆଉ ତୁମ ଭଏସ୍କୁ ଯଦି କ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି ତ ନିହାତି ବହୁତ ସାହାଯ୍ୟ ହେବ ଆଉ ନିଜ ଭଏସ୍କୁ କ୍ୟୁଟ୍ କରିପାରିବେ ଆଉ ତୁମ ଭଏସ୍କୁ ବି ସମସ୍ତେ ବହୁତ ଭଲ ପାଇବେ। ତ ଏବେ ଚାଲନ୍ତୁ ଜାଣିବା ଗ୍ୟାପଲିଂ ଫର୍ମୁଲା କ'ଣ, ଯାହାକି ଏହି ଟ୍ରିକ୍ ୟୁଜ୍ କଲେ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ପାଇବା ପାଇଁ ପାଗଳ ହେବେ ଆଉ ତୁମକୁ ହିଁ ଏକା ଭଲ ପାଇବେ। ତ ଚାଲନ୍ତୁ ଜାଣିବା। ତ ଏହି ଫର୍ମୁଲାକୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି, ବୁଝିପାରିବ। ତ ମାନିନିଅ ଜଣେ ମଣିଷ ପାଖରେ ଖରା ଆଉ ଛାଇ ଅଛି, ମାନେ କିଛି ସମୟ ଖରାରେ କାମ କରୁଛି, ପୁଣି କିଛି ସମୟ ଛାଇରେ କାମ କରୁଛି। କିନ୍ତୁ ଆଉ ଜଣେ ମଣିଷ ଅଛି ଯିଏ ଖାଲି ଛାଇରେ ହିଁ କାମ କରିଥାଏ, ଖରାରେ କେବେ କାମ କରିନଥାଏ କିମ୍ବା ସେ ଖରା ଦେଖିନି କିମ୍ବା ଖରାରେ କାମ କରିନି। ତ ଭାବ, କ'ଣ ସେହି ମଣିଷ ଛାଇକୁ ଭ୍ୟାଲୁ ଦେବ ନାହିଁ? କେମିତି କରିବ? ଖରାର ତ ସାମ୍ନା କରିନି, ଖରାରେ ତ କେବେ କାମ କରିନି, ସେଥିପାଇଁ ଛାଇକୁ କେବେ ବି ଭ୍ୟାଲୁ ଦେବ ନାହିଁ। ଯଦି ସେ ଖରାରେ କାମ କରିଥାନ୍ତା ତ ଛାଇକୁ ଭ୍ୟାଲୁ ଦେଇଥାନ୍ତା ଯେ ଛାଇରେ କାମ କରିବା କେତେ ଭଲ। କିନ୍ତୁ ସେ ସବୁଦିନ ଛାଇରେ କାମ କରି କରି ଛାଇକୁ ଭ୍ୟାଲୁ ଦେଉନାହିଁ କିମ୍ବା ସେ ଜାଣିପାରୁନାହିଁ ଯେ ଖରା କ'ଣ, ଖରାରେ କାମ କଲେ କେତେ କଷ୍ଟ ହୁଏ, ଯାହାକି ସେ ଛାଇର କିମ୍ମତକୁ ବୁଝିପାରିନାହିଁ କି ଜାଣିପାରିବ ନାହିଁ। ହୋଇପାରେ ଜାଣି ବି ଥିବ, କିନ୍ତୁ ଏହି ଏକ୍ଜାମ୍ପଲ୍ ଶୁଣି ବହୁତ ଲୋକ କହୁଥିବେ, ଭାଇ ତୁମେ କ'ଣ କହିବା ପାଇଁ ଚାହୁଁଛ ଏହି ଏକ୍ଜାମ୍ପଲ୍ ଦ୍ୱାରା? ତ ମୁଁ କହିବାକୁ ଚାହୁଁଛି, ଯଦି ତୁମେ କାହା ଉପରେ 7 ଦିନ 24 ଘଣ୍ଟା ଖାଲି ପ୍ୟାର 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 ବର୍ଷା କରିବ, ତ ଖାଲି ପ୍ୟାର ହିଁ ପ୍ୟାର ଦେବ, ତ ସେହି ମଣିଷ ତୁମ ପ୍ୟାରକୁ ରେସପେକ୍ଟ କରିବ ନାହିଁ, ତୁମ ପ୍ୟାରକୁ ଭ୍ୟାଲୁ ଦେବ ନାହିଁ କିମ୍ବା ଭ୍ୟାଲୁ କରିବ ନାହିଁ, ପ୍ୟାରର ଭ୍ୟାଲୁ କରିବ ନାହିଁ। ହୋଇପାରେ ଭ୍ୟାଲୁ ବି କରିପାରେ, କିନ୍ତୁ ସେତିକି କରେ ନାହିଁ ତୁମେ ଯେତିକି ଚାହୁଁଛ କିମ୍ବା ଯେତିକି ଭାବିଥାଅ ସେତିକି ଭ୍ୟାଲୁ କରିବ ନାହିଁ। ସେଥିପାଇଁ ତ ବହୁତ ଜଣ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରିଥାଅ ନା, ମୋ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ପ୍ୟାର କରୁନାହାନ୍ତି, ଏମିତି ସେମିତି। ତ ତୁମକୁ ଏହିସବୁ ବୁଝିବାକୁ ପଡ଼ିବ। ସେଥିପାଇଁ ତୁମକୁ ଏହି ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ, ଯେମିତି ଖରା ଛାଇ, ଖରା ଛାଇ, ମାନେ ପ୍ୟାର କରିବ, ପୁଣି ଗ୍ୟାପ୍ କରିବ, ପୁଣି ପ୍ରେମ କରିବ, ପୁଣି ଗ୍ୟାପ୍ କରିବ, ପୁଣି ଟିକେ ଗ୍ୟାପ୍ କରିବ, ପୁଣି ପ୍ରେମ କରିବ। ଏକ୍ଜାମ୍ପଲ୍ ଦେଉଛି, ପୁଣି ଭଲ ଭାବରେ ବୁଝିପାରିବ। ଦେଖ, 3 ଦିନ ପର୍ଯ୍ୟନ୍ତ ପ୍ୟାର କରି ଚାଲିବ, ପ୍ୟାର କରି ଚାଲିବ, ପ୍ୟାର କରି ଚାଲିବ, ଏକ୍ସପ୍ରେସନ୍ ଅଧିକା ଦେବ, ଲାଇନ୍ ଦେବ, ଆଭେଲେବୁଲ୍ ରହିବ, ମାନେ 2-3 ଦିନ ପର୍ଯ୍ୟନ୍ତ ଏମିତି କରିବ। ପୁଣି ତାପରେ କ'ଣ କରିବ ନା, ଚତୁର୍ଥ ପଞ୍ଚମ ଦିନ ଗାୟବ ହୋଇଯିବ, ମାନେ ତାଙ୍କୁ ସବୁ ସପ୍ଲାଏ ବନ୍ଦ କରିଦେବ, ନା କଲ୍ କରିବ, ନା ଆଭେଲେବୁଲ୍ ରହିବ, ନା ପ୍ରେମ କରିବ, ନା ଲାଇନ୍ ଦେବ, ମାନେ ଗ୍ୟାପ୍ ହୋଇଯିବ। ପୁଣି 6 ଦିନଠୁ ଆରମ୍ଭ କରିଦେବ, ତାଙ୍କୁ ପ୍ରେମ କରିବ, ଆଭେଲେବୁଲ୍ ରହିବା, ସପ୍ଲାଏ କରିବା, ସବୁକିଛି ଯେମିତି ପ୍ରେମ କରିବା କଥା ପୁଣି ପ୍ରେମ କରିବ। ତାପରେ ପୁଣି ପ୍ୟାରକୁ ବନ୍ଦ କରିଦିଅ। ତ ଏହି ସବୁ ଫର୍ମୁଲାକୁ ଆମେ କୁହନ୍ତି ଗ୍ୟାପଲିଂ ଫର୍ମୁଲା। ତ ଏହି ଫର୍ମୁଲା ତୁମକୁ ବି ଆପ୍ଲାଏ କରିବାକୁ ପଡ଼ିବ, ମାନେ ପ୍ୟାର କରିବ, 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 ପୁଣି ଗାୟବ ହୋଇଯିବ, ପୁଣି ପ୍ୟାର କରିବ, ପୁଣି ଗାୟବ ହୋଇଯିବ। ତ ଏମିତି କରିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା, ସେହି ମଣିଷ ତୁମ ପ୍ରେମର ଭ୍ୟାଲୁକୁ ବୁଝିପାରିବେ ନାହିଁ। ଯେଉଁ ଦିନ ପର୍ଯ୍ୟନ୍ତ ତୁମେ ପ୍ରେମ ବନ୍ଦ କରିବ ନାହିଁ, ମାନେ ତୁମ ପ୍ରେମକୁ ତୁମକୁ ବନ୍ଦ କରିବାକୁ ପଡ଼ିବ, ଯେଉଁ ପ୍ୟାର ଦେଉଛ ତାକୁ ବନ୍ଦ କରିବାକୁ ପଡ଼ିବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭଲ ଭାବରେ ବୁଝିପାରିବ। ଦେଖ, ଡାଲି ପ୍ଲସ୍ ଚାଉଳ, ଡାଲି ଚାଉଳ, ଡାଲି ଚାଉଳ ସବୁଦିନ ଖାଉଛ ତ କ'ଣ ତୁମକୁ ଇଚ୍ଛା ହେବ ସବୁଦିନ ସେହି ଜିନିଷ ଖାଇବା ପାଇଁ? ତୁମକୁ ଇଚ୍ଛା ହୋଇଥାଏ, ଚାଲ ଆଜି ଆଉ କିଛି ଆଇଟମ୍ କରିକି ଖାଇବା, ମନ କରିଥାଏ ନା ଖାଇବା ପାଇଁ? ନିଶ୍ଚୟ କରିବ। କ'ଣ ପାଇଁ ନା ଏହା ଆମ ମଣିଷର ଲକ୍ଷଣ। ପୁଣି କିଛି ଭାଇମାନେ କହିବେ, ଏମିତି ତ କିଛି ହୋଇନଥାଏ, ଯିଏ ପ୍ରକୃତ ପ୍ରେମ କରିଥାଏ ତାକୁ କେବେ ବି ବୋରିଂ ଲାଗିବ ନାହିଁ। ଭାଇ ଘଣ୍ଟା ଭାଇ, ସମସ୍ତଙ୍କ ପ୍ରେମରେ ବୋରିଂ ହୋଇଥାଏ। କ'ଣ ପାଇଁ ନା ମଣିଷର ଲକ୍ଷଣ। କେତେ ବି ପ୍ରକୃତ ପ୍ରେମ ହେଉନା କାହିଁକି, ବୋରିଂ ଦିନେ ନା ଦିନେ ଲାଗିବ ତୁମକୁ ପ୍ରେମରେ।
ତ ତୁମେ ନିଜେ କୁହ, ଯେବେ ରିଲେସନସିପ୍ରେ ନୂଆ ନୂଆ ଆସିଥିଲ, ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେବା ପାଇଁ ଏତେ ଏକ୍ସାଇଟମେଣ୍ଟ କ'ଣ ପାଇଁ ହୁଅ? କିନ୍ତୁ ଯେବେ 4, 5, 6 ମାସ ଚାଲିଯାଏ, ଯେମିତି ରିଲେସନସିପ୍ ପୁରୁଣା ହେବାରେ ଲାଗିଥାଏ, ତୁମକୁ ଲାଗିଥାଏ କିଛି ଭଲ ଲାଗୁନି, ପ୍ରେମ ଫ୍ରେମ ସବୁ ବକବାସ। ଏମିତି କ'ଣ ପାଇଁ ଫିଲ୍ ହୋଇଥାଏ? ତ ତୁମକୁ ବୁଝିବାକୁ ପଡ଼ିବ ଭାଇ, କ'ଣ ପାଇଁ ନା ତ ତୁମ ପାର୍ଟନରକୁ ସେହି ସବୁ ସେହି ଏକ୍ଜାମ୍ପଲ୍ ଡାଲି ଚାଉଳ ପରି ଲାଗିଥାଏ ଆଉ ଲାଗିଥାଏ କ'ଣ ୟାର, ଏଇ ଗୋଟେ ଜିନିଷ ସବୁଦିନ ଖାଉଛି। ତ ଏଠାରେ ବୁଝିବାକୁ ପଡ଼ିବ, ଯାହାକି ଏଥିପାଇଁ ବୋରିଂ ଆସିଥାଏ ରିଲେସନସିପ୍ରେ। ପୁଣି ସବୁଦିନ ଡାଲି ଚାଉଳ ଖାଇ ଖାଇ ଭାବିଥାଅ କି ଚାଲ ଆଜି ଟିକେ ବିରିୟାନୀ ଖାଇବା। ମାନେ ତୁମ ପାର୍ଟନର ଆଉ କାହା ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି ତୁମକୁ ଛାଡ଼ି। ତ ସେଥିପାଇଁ ଏହି କେସ୍ରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ବ୍ରେକ୍ ନେବାକୁ ପଡ଼ିବ, ଗ୍ୟାପ୍ ନେବାକୁ ପଡ଼ିବ, ଗ୍ୟାପଲିଂ ଫର୍ମୁଲାକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ତୁମେ ତୁମ ରିଲେସନସିପ୍ରେ ସାରା ଜୀବନ ଖୁସି ରହିବା ପାଇଁ ଚାହୁଁଛ, ସେ ତୁମକୁ ପାଗଳଙ୍କ ପରି ଭଲ ପାଆନ୍ତୁ ବୋଲି ଭାବୁଛ ତ। ମାନେ ଯେମିତି ତୁମେ 2 ଦିନ ପ୍ରେମ କଲ, 3 ଦିନ ଦିନ ପ୍ୟାରକୁ ବନ୍ଦ କରିଦିଅ। ଏମିତି କଲେ କ'ଣ ହେବ ନା ସେ ଭାବିବେ ଆରେ କୁଆଡ଼େ ଚାଲିଗଲା, ଯାହାକି ସେ ତୁମ କଥା ଭାବିବାରେ ଲାଗିବ ଆଉ ଏକ୍ସାଇଟମେଣ୍ଟ ବଢ଼ିଯିବ। ଏକ୍ସାଇଟମେଣ୍ଟ ବଢ଼ିଗଲେ ପ୍ରେମ ବି ବଢ଼ିବାରେ ଲାଗିବ। ଯାହାକି ଏମିତି କରିବ ତ, ଏହି ଗ୍ୟାପଲିଂ ଫର୍ମୁଲାକୁ ୟୁଜ୍ କରିବ ତ, ଟ୍ରାଏ କରିବ ତ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ତୁମକୁ ଇଗ୍ନୋର କରିବେ ନାହିଁ। ଆଉ ତୁମ ପାର୍ଟନର ତୁମକୁ ହିଁ ଅଧିକା ଭଲ ପାଇବେ ଆଉ ତୁମ ପାର୍ଟନର ତୁମକୁ ହିଁ ଏକା ଭଲ ପାଇବେ ଆଉ କାହାକୁ ବି ଭଲ ପାଇବେ ନାହିଁ। I Hope ଏହି ଗ୍ୟାପଲିଂ ଫର୍ମୁଲାକୁ ବୁଝିପାରିଥିବେ। କିନ୍ତୁ ଆଉ ଗୋଟେ କଥା, ତୁମ ରିଲେସନସିପ୍ରେ ଗ୍ୟାପଲିଂ ଫର୍ମୁଲାକୁ ସବୁବେଳେ ଆପ୍ଲାଏ କରିବେ। ସେକେଣ୍ଡ ଯାହା କରିବେ, ୟୁଜ୍ ଟୁ ହେବାକୁ ପଡ଼ିବ, ମାନେ ଡିଫରେଣ୍ଟ ଷ୍ଟାଇଲରେ ହେବାକୁ ପଡ଼ିବ। ଯେମିତି hello, good morning, good night ବାଗେରା ବାଗେରା ଡିଫରେଣ୍ଟ ଷ୍ଟାଇଲରେ ବଦଳାଇବାକୁ ପଡ଼ିବ, କହିବାକୁ ପଡ଼ିବ। ତ ଏମିତି କଲେ କ'ଣ ହେବ ନା ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ। ତ ଏହା ହେଲା ସେହି ଗ୍ୟାପଲିଂ ଫର୍ମୁଲା। ଯଦି ଏହି ଫର୍ମୁଲା ତୁମ ଲଭ୍ ରିଲେସନସିପ୍ରେ ଆପ୍ଲାଏ କରିବ ତ ତୁମ ପାର୍ଟନର ତୁମକୁ ହିଁ ଏକା ଭଲ ପାଇବେ ଆଉ କାହାକୁ କେବେ ଭଲ ପାଇବେ ନାହିଁ ଆଉ ସାରା ଜୀବନ ତୁମକୁ ଭଲ ପାଇବାରେ ଲାଗିବେ। ତ ସେଥିପାଇଁ ଏହି ଗ୍ୟାପଲିଂ ଫର୍ମୁଲାକୁ ତୁମ ରିଲେସନସିପ୍ରେ ଟ୍ରାଏ କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ, ଯଦି ତୁମେ କାହା ସହିତ ସାରା ଜୀବନ ରହିବା ପାଇଁ ଚାହୁଁଛ ତ। ବୁଝିପାରିଥିବେ ତ ନିହାତି ଭାବେ କମେଣ୍ଟ କରି କହିବେ ବୁଝିପାରିଲେ ନା ନାହିଁ। ଆଉ ହଁ, ମୋ ନୂଆ ଚ୍ୟାନେଲ୍ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଯେ ନିଜ ଭଏସ୍କୁ କ୍ୟୁଟ୍ କିମ୍ବା ସୁଇଟ୍ ଭଏସ୍ କେମିତି କରିବେ। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି କିମ୍ବା କମେଣ୍ଟ ବକ୍ସରେ ପିନ୍ ବି କରିଦେଇଛି, ଦେଖିପାରିବେ। ବାଏ।